ହାଏ ପିଲାମାନେ, ବ୍ୟୁଟି ଅଫ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ 10ଟି ଜୀବମାନଙ୍କ ବିଷୟରେ ପ୍ରଶ୍ନ ଜାଣିବା। କହିଲେ ଦେଖି, ଗଧର ସ୍ୱର କେଉଁଭଳି ଉଚ୍ଚାରଣ କରିଥାଏ? କୁହ। ବ୍ରେ। ସର୍ବବୃହତ ସାପର ନାମ କଣ? ପାଇଥନ। କଣ? ପାଇଥନ। ବେଙ୍ଗର ହୃଦୟ କେତେ କୋଠରୀ ବିଶିଷ୍ଟ ହୋଇଥାଏ? କେତେ କୋଠରୀ? 3 କୋଠରୀ ବିଶିଷ୍ଟ ହୋଇଥାଏ। ଜିରାଫର ବେକ କେତେ ମିଟର ଉଚ୍ଚ ହୋଇଥାଏ? 4.3ରୁ 5.7 ମିଟର ଉଚ୍ଚ ହୋଇଥାଏ। ଏମିତି କେଉଁ ପ୍ରାଣୀ ଅଛି ତାହା କ୍ଷିପ୍ର ଗତିରେ ଦୌଡ଼ିପାରେ? କିଏ? ଘୋଡ଼ା। କେଉଁ ମସିହାରେ ମୟୂରକୁ ଜାତୀୟ ପକ୍ଷୀ ଭାବରେ ମନୋନୀତ କରାଗଲା? କେଉଁ ମସିହାରେ? 1963 ମସିହାରେ ମୟୂରକୁ ଜାତୀୟ ପକ୍ଷୀ ଭାବରେ ମନୋନୀତ କରାଗଲା। ଝିଙ୍କମାନେ କେତେ ବର୍ଷ ବଞ୍ଚିଥାନ୍ତି? କେତେ ବର୍ଷ? 18 ବର୍ଷ ବଞ୍ଚିଥାନ୍ତି। ଝିଙ୍କମାନେ 18 ବର୍ଷ ବଞ୍ଚିଥାନ୍ତି। ଗୋଟିଏ ବଡ ଭାଲୁର ଓଜନ କେତେ ହୋଇଥାଏ? କେତେ ହୋଇଥାଏ? 350 କେଜିରୁ 700 କେଜି ପର୍ଯ୍ୟନ୍ତ। କେଉଁ ସ୍ତନ୍ୟପାୟୀ ପ୍ରାଣୀ ଅଛି ଯାହା ଏକ ଘଣ୍ଟାକୁ 1200 ମଶା ମାନଙ୍କୁ ଖାଇଥାଏ? କିଏ? ବାଦୁଡ଼ି। ଘୁଷୁରୀର କେତୋଟି ଦାନ୍ତ ଥାଏ? କେତୋଟି? 44ଟି ଦାନ୍ତ ଥାଏ। ଆଜି ତ ସମୟ ହେଇଛି, କାଲିକି ପୁଣି ଆଉ 10ଟି ନେଇ ଆସିବି। Bye bye.